ସଫଳ ହେବ କି ଡବଲ ଶଙ୍ଖ? ଭୁବନେଶ୍ୱର ବିଧାନସଭା ଆସନ ଅପେକ୍ଷା ଲୋକସଭା ସିଟ୍ରେ କମୁଛି ବିଜେଡି ଭୋଟ ମାର୍ଜିନ୍। ଏଥରର ଯୁବ ସାଂସଦ ପ୍ରାର୍ଥୀ ମନ୍ମଥଙ୍କୁ ସାହା ହେବେ କି ଅଶୋକ, ଅନନ୍ତ ଏବଂ ସୁଶାନ୍ତ? ବିଜେପିର ସଂକଳ୍ପ ପତ୍ରରେ ବିକାଶର 14 ଗ୍ୟାରେଣ୍ଟି। ସାଧାରଣ ନିର୍ବାଚନ ପାଇଁ ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଯୁବବର୍ଗ, ମହିଳା, କୃଷକ ଏବଂ ଗରିବଙ୍କୁ ଫୋକସ୍। ଆଗାମୀ 5 ବର୍ଷ ଯାଏଁ ଜାରି ରହିବ ମାଗଣା ରାସନ। ଆଜି ଆସିପାରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବାକି ଥିବା 100 ଆସନରୁ 60 ଜଣଙ୍କ ନାଁ ଘୋଷଣା ସମ୍ଭାବନା। ଏପଟେ 17 ଲୋକସଭା ଆସନ ଘୋଷଣା ପରେ କଟକ, ସମ୍ବଲପୁର, ଆସ୍କା ଏବଂ ମୟୂରଭଞ୍ଜରେ ପ୍ରାର୍ଥୀ ତାଲିକାକୁ ଅପେକ୍ଷା। ଏବଂ ସିଂହଦ୍ୱାର ସମ୍ମୁଖରେ ଜଗିଲେ ପ୍ରତିହାରୀ ସେବାୟତ। ଅଣହିନ୍ଦୁ ପ୍ରବେଶ ରୋକିବା ଉପରେ ରହିବ କଡ଼ା ନଜର। ଦ୍ୱାର ଫିଟା ବେଳେ 2 ଜଣ ଏବଂ ସନ୍ଧ୍ୟାରେ 2 ସେବକ ରହିବେ ମୁତୟନ।